କରଞ୍ଜିଆ ନିକଟ କଳାକାଦ ଇଞ୍ଜିନିୟରିଂ କଲେଜରେ ପଢୁଥିବା ଦୁଇ ଛାତ୍ର ବାଇକ୍ ଯୋଗେ ଶରତ ଅଞ୍ଚଳକୁ ଯାଉଥିବା ବେଳେ ଅପରାହ୍ନ ସମୟରେ ଠାକୁରମୁଣ୍ଡା କୁସ୍ତିପଦା ରାସ୍ତାର ନୂଆସାହି ନିକଟରେ ଦୁର୍ଘଟଣା ଘଟି ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁଇ ଛାତ୍ର ସାହାରପଡ଼ା ବ୍ଲକ ପାଟଣା ଥାନା ଚଣ୍ଡଗଙ୍ଗ ଦେବ ମୁଣ୍ଡା ଓ ବିକାଶ ମୁଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଚଣ୍ଡଗଙ୍ଗ ଓ ବିକାଶ ଏକ ବାଇକ୍ ଯୋଗେ ନିଜ ଗ୍ରାମରୁ ବାହାରି ଶରତ ଅଞ୍ଚଳରେ ଥିବା ଚଣ୍ଡଗଙ୍ଗଙ୍କ ବଡ଼ବାପା ଝିଅ ଘରକୁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣା ହୋଇଥିଲା। ଦିନ ପ୍ରାୟ 2ଟା ସମୟରେ ବାଇକ୍ ଭାରସାମ୍ୟ ହରାଇ ନୂଆସାହି ନିକଟ ବାଙ୍କ ରାସ୍ତାକଡ଼ରେ ଲାଗିଥିବା ସୁରକ୍ଷା ଖୁଣ୍ଟିରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।